Hello guys, welcome to my new vlog. ଆଉ ଆଜି ଆମେ ଆସିଛୁ ଜଗନ୍ନାଥ ମନ୍ଦିର। ତ ଆଜି ଜଗନ୍ନାଥ ମନ୍ଦିରରେ ବୁଲା ହବ, ପ୍ରସାଦ ଖିଆ ହବ। ଆଉ ବାଇ ଦ ୱେ, ଏଇଟା ବାଙ୍ଗାଲୋର ଜଗନ୍ନାଥ ମନ୍ଦିର। ଆଉ କହ, କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ନିଜର ନିଜର ଫିଲ୍ ହଉଛି।
ଆସିକି? ନିଜର ନିଜର, ସତ କଥା। ଏଇଟା ହିଁ ଗୋଟେ ଜାଗା ମତେ ଲାଗୁଛି ଯୋଉଠି ଏତେ କିଛିଟା ଓଡିଆ ମାନଙ୍କର ଅଛି କିଛି। ବହୁତ ଓଡିଆ ହେଇଗଲେ ନା, ତ ଠାକୁରଙ୍କୁ ବି ଜାଣିବାକୁ ପଡିବ। ହଁ, ଖାଲି ପ୍ରମୋଟ କରୁଛୁ।
ଓଡ଼ିଆ।
ଫଲୋଅର୍ସ ମାନେ ବୋର ହେଇଯିବେ ଶୁଣି ଶୁଣି। ଓଡ଼ିଆ, ଓଡ଼ିଆ, ଓଡ଼ିଆ। ସେଇଆ ହିଁ, ଆମେ ଓଡ଼ିଆ ହିଁ ଖୋଜୁ ବାସ୍। ବାଇ ମାନେ କେମିତି ଗୋଟେ ଭୁଲରେ ପଳେଇ ଆସୁଛୁ ବାହାର ଜାଗାକୁ। ଆଉ ଏଇଠି ଦେଖିପାରୁଥିବେ, ମନ୍ଦିରର ଭ୍ୟୁ ଆକ୍ଚୁଆଲି ବହୁତ ବଢିଆ ଅଛି। ବହୁତ ଉଞ୍ଚା, ଭଲ ଅଛି, ଭଲ ଲାଗେ ଏଇଠି। ଏବେ ଆମେ ଖାଇବୁ ପ୍ରସାଦ। ମୁଁ ଆପଣମାନଙ୍କୁ ଦେଖଉଛି କି ପୁରା ମାନେ ମନ୍ଦିରର ପୁରା ଭ୍ୟୁଟା କେମିତି ଦେଖାଯାଉଛି। ଖରା ତ ପ୍ରବଳ ହଉଛି। ଆଉ ଭିଡ଼ିଓ କଲ୍ କଲୁନି ଘର ଲୋକଙ୍କୁ?
ଏଇ ବ୍ଲଗ ଦେଖିକି ଜାଣିଯିବେ, ଆଉ କଣ ଭିଡ଼ିଓ କଲ୍ କରିବି?
ହଁ, ମୁଁ ସାମ୍ନାରୁ ଗୋଟେ ଦେଖଉଛି ଆପଣମାନଙ୍କୁ। ଏଇଟା ହଉଛି ସାମ୍ନାର ଭ୍ୟୁ। ଏମିତି ଅଛି।
ନିର୍ବନ୍ଧ।
ପଡୁଛି ଭାଇ, ହଉଥିବ।
ଯାହା ବି ଅଛି, ମାନେ ତାଙ୍କୁ ନେଇକି କଣ୍ଟାକ୍ଟ କରିପାରିବେ ସେ ଜିନିଷ ପାଇଁ।
ଏଇଠି ଠିକ ପାଖରେ ଗୋଟେ ହନୁମାନ ମନ୍ଦିର ବି ଅଛି।
ଆଣ୍ଡ ତା ସାଇଡରେ ଗୋଟେ ମସଜିଦ୍ ବି ଅଛି।
ରବେ।
A few moments later.
ଏବେ ଆମେ ଖାଇବୁ ଗୁପଚୁପ। ଏବେ ଆମେ ଆସିଲୁ ଆଉ ଗୋଟେ ମନ୍ଦିର। ଏବେ ଆସିଥିଲୁ ଆଉ ଗୋଟେ South Indian temple. South Indian କଣ ପଢି ହଉନି, କହିପାରିବିନି, ବଟ୍ ସେଇ ରାଧାକୃଷ୍ଣ ଥିଲେ, ଆମ ଠାକୁର ହିଁ ସବୁ ଥିଲେ। ଗୋଡ଼ ପୁରା ତାତି ଯାଉଛି। ଚାଲ। ପ୍ରସାଦ ଖାଇବା ପାଇଁ ଭିଡ଼ କେତେ ଦେଖିପାରୁଥିବେ ଆପଣମାନେ। ଏଠି ସବୁ ଲୋକମାନେ ଏବେ
ଆନନ୍ଦ ବଜାର।
ବସି ଯାଇଛନ୍ତି ଖାଇବା ପାଇଁ। ତ ଆମେମାନେ ଏବେ ଆସିକି ବସିଛୁ ଏ ମନ୍ଦିରର ଆନନ୍ଦ ବଜାରରେ। ଏଠି ଭିଡ଼ ତ ବହୁତ ଥିଲା, ଦେଖୁଛୁ ଏତେ ସାରା ଭିଡ଼, ବହୁତ ସାରା ଲୋକ, ଜନଗହଳିପୂର୍ଣ୍ଣ ଜାଗା। ବହୁତ ହି କଷ୍ଟରେ ଆସିକି ବସି।
ଏ ଜାଗାର କାପାସିଟି ବି ବହୁତ ଅଧିକ ଅଛି, ତ ଅଧିକ ଲୋକ ଆସିକି ବସିପାରିବେ।
I think ଆମେ ସବୁଠୁ ଲାଷ୍ଟରେ ଥିଲୁ।
କିଛି ଅସୁବିଧା ବି ନାହିଁ।
ତାପରେ କ'ଣ ଆସିଛୁ, ବସିଛୁ, ୱେଟ୍ କରୁଛୁ। ଆଉ ଓଡ଼ିଆ ଲୋକ ଯୁଆଡ଼େ ଯିବେ ହୋ ହୋ।
ସେଇଟା ବି ସତ କଥା।
ହୋ ହୋ ଧୋ ଧୋ। ଏଠି ନନା ମାନେ ଗୋଟେ କ'ଣ ପାଇଁ ଚିଲଉଛନ୍ତି। ଏବେ ମିଳିଛି ଆମକୁ ଲେମ୍ବୁ ଲୁଣ ଲଙ୍କା କଥା।
ତ ଏଇ ଲେମ୍ବୁ ଲୁଣ ଲଙ୍କା ଯଦି ନଥିବ, ତାହେଲେ ଗୋଟେ ଓଡ଼ିଆ ଖାଇବା ନୁହଁ। ଏଇଟା ହେଲା ଗୋଟେ କମ୍ପଲସରି ଜିନିଷ।
ହଁ।
ବେସର, ଏଇଟା ଶାଗ। ଏବେ ଆମେ ଖାଇବୁ ଆଉ କ'ଣ। ଆଉ କ୍ଷୀରିଟା କେମିତି ଲାଗିଲା? ଏବେ ମୋ ଭଉଣୀ ବାହାରୁଛି ଯିବାକୁ ତା ପିଜିକୁ, ଆଉ ମୁଁ ଆସିଛି ସି ଅଫ୍ କରିବାକୁ। ଯା ଯା, ବାଏ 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 କର। ଏବେ ମୁଁ ମୋ ଭଉଣୀକୁ ଛାଡ଼ିଦେଲି, ଏବେ ଯାଉଛି ମୋ ପିଜିକୁ। ତ ଆଜିର ବ୍ଲଗ୍ ଥିଲା ଏତିକିରେ, ଆଉ ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। Thank you ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ ପୁରା ଦେଖିବା ପାଇଁ। ଟାଟା, ବାଏ ବାଏ।